ଭାରତରେ 24% ମ୍ୟାଲେରିଆ କମିଛି। ଶ୍ରେଷ୍ଠ ପ୍ରଦର୍ଶନ କରିଛି ଓଡ଼ିଶା। 2016ରୁ 17 ମଧ୍ୟରେ ରାଜ୍ୟରେ 80% ମ୍ୟାଲେରିଆ କେସ୍ କମିଛି। ଆସିଛି ବିଶ୍ୱ ମ୍ୟାଲେରିଆ ରିପୋର୍ଟ 2018। ରିପୋର୍ଟ ପ୍ରଦାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏହା ସରକାରଙ୍କର ନିରନ୍ତର ସ୍ୱାସ୍ଥ୍ୟ ସେବାର ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସଫଳତା ପାଇଁ ଆଶା ଦିଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ।
ଓଡ଼ିଶାରେ ଆଉ ମ୍ୟାଲେରିଆ ମୃତ୍ୟୁ ନୁହେଁ, ମ୍ୟାଲେରିଆର ମୃତ୍ୟୁ ହେଉଛି। ଦ୍ରୁତ ଗତିରେ କମିଛି ପ୍ରଭାବ। ମ୍ୟାଲେରିଆ ରୋଗୀ ଓ ମୃତ୍ୟୁ ସଂଖ୍ୟା 80% ହ୍ରାସ ପାଇଛି। 2017ରେ ଜାନୁଆରୀରୁ ସେପ୍ଟେମ୍ବର ମାସ ମଧ୍ୟରେ 3,23,800 ମ୍ୟାଲେରିଆ କେସ୍ ଥିଲା। 2018ରେ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଏ ସଂଖ୍ୟା ରହିଛି ମାତ୍ର 55,365। ଏ ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଏକ ଅଙ୍କ ମଧ୍ୟରେ ରହିଛି। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ ମ୍ୟାଲେରିଆ ପ୍ରୋଗ୍ରାମ ନିର୍ଦ୍ଦେଶକ ଡକ୍ଟର ପେଡ୍ରୋ ଆଲୋନ୍ସୋ। ଭାରତରେ 24% ମ୍ୟାଲେରିଆ କେସ୍ କମିଛି। 2017ରେ 2016 ତୁଳନାରେ 30 ଲକ୍ଷ କମ୍ ମ୍ୟାଲେରିଆ କେସ୍ ଦେଖିବାକୁ ମିଳିଥିଲା। ଭାରତରେ ମ୍ୟାଲେରିଆର କେସ୍ ସଂଖ୍ୟା କମିବାର ପ୍ରମୁଖ କାରଣ ଓଡ଼ିଶାରେ ମ୍ୟାଲେରିଆ କେସ୍ ସଂଖ୍ୟା ହ୍ରାସ ବୋଲି କହିଛନ୍ତି ଡକ୍ଟର ଆଲୋନ୍ସୋ। ଓଡ଼ିଶାରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ National Institute of Malaria Research ଏବଂ ଓଡ଼ିଶା ସରକାର ମିଳିତ ଭାବରେ କାମ କରୁଛନ୍ତି। Comprehensive Case Management of Malaria Programme ଅଧୀନରେ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ମ୍ୟାଲେରିଆ ପରୀକ୍ଷା ଓ ଚିକିତ୍ସା ସୁବିଧା। ଏହାସହ ପ୍ରାୟ 1 କୋଟି 10 ଲକ୍ଷ ମେଡିକେଟେଡ୍ ମଶାରୀ ଯୋଗାଇ ଦିଆଯାଇଛି। ମ୍ୟାଲେରିଆ ହ୍ରାସରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟକର୍ମୀ ତଥା ଆଶାକର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା କହିଛି WHO. ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୂର ଦୂରାନ୍ତରେ ରହୁଥିବା ଓ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ନିରନ୍ତର ଉଦ୍ୟମ ହେଉଛି। ବିଶ୍ୱ ମ୍ୟାଲେରିଆ ରିପୋର୍ଟ ତାର ପ୍ରମାଣ ବୋଲି କହିଛନ୍ତି ନବୀନ। ଏହାସହ ଆଶା ଦିଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ବିଶ୍ୱରେ ମୋଟ ମ୍ୟାଲେରିଆ କେସ୍ ମଧ୍ୟରୁ ଭାରତରେ କେବଳ 4% ମ୍ୟାଲେରିଆ କେସ୍ ରହିଛି। ଦେଶରେ 2017ରୁ ମ୍ୟାଲେରିଆ ମୂଳପୋଛ ଲାଗି 5 ବର୍ଷିଆ ଅଭିଯାନ ଆରମ୍ଭ ହୋଇଛି। ମ୍ୟାଲେରିଆ ନିୟନ୍ତ୍ରଣରୁ ଫୋକସ୍ ଏବେ ମ୍ୟାଲେରିଆ ମୂଳପୋଛ। Bureau report, Kalinga TV.